ଏଇ କିଛି ବର୍ଷ ହେବ କୁଆଖାଇ ନଦୀ ପଠାରେ ଗଢ଼ି ଉଠିଛି ଭୁବନେଶ୍ୱର ବାଲିଯାତ୍ରା। ଯେତେବେଳେ ବାଲିଯାତ୍ରାର କଥା ଆସେ, ସେତେବେଳେ ବିଶ୍ୱ ପ୍ରସିଦ୍ଧ କଟକର ବାଲିଯାତ୍ରା କଥା ଆସେ। ସେଇଭଳି ଭାବରେ କୁଆଖାଇ ନଦୀ ପଠାରେ ଭୁବନେଶ୍ୱରର ବାଲିଯାତ୍ରା ଆରମ୍ଭ ହୋଇଛି। ଦୀର୍ଘ 5 ବର୍ଷ ହେବ ଏହି ବାଲିଯାତ୍ରା ନିର୍ବିଚ୍ଛିନ୍ନ ଭାବରେ ଆରମ୍ଭ କରିଛନ୍ତି ଭୁବନେଶ୍ୱରର ବାସିନ୍ଦାମାନେ। ଏମାନେ ସେମାନଙ୍କ କହିବା କଥା କି ଭୁବନେଶ୍ୱରର ବାଲିଯାତ୍ରାକୁ ସମସ୍ତେ ଗ୍ରହଣ ମଧ୍ୟ କରୁଛନ୍ତି ଆଉ ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଅଛି ଭୁବନେଶ୍ୱର ବାଲିଯାତ୍ରା ପାଇଁ ଆମେ ଗର୍ବିତ। କେତେ ଗର୍ବିତ ଆଉ କେତେ ଖୁସି ଅଛନ୍ତି ଏଇ ଭୁବନେଶ୍ୱରର ବାଲିଯାତ୍ରା ପାଇଁ, ଆସନ୍ତୁ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁମାନେ ଭୁବନେଶ୍ୱର ବାଲିଯାତ୍ରାକୁ ବୁଲିବାକୁ ଆସୁଛନ୍ତି, କିଭଳି ଭାବରେ ସେ ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି ଏବଂ ନିଜ ନିଜ ମାଟିର ବାଲିଯାତ୍ରାକୁ କେତେ ଉପଭୋଗ ମଧ୍ୟ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କମାନଙ୍କ ସହିତ କଥା ହେବା, କିଭଳି ଭାବରେ ସେ ବାଲିଯାତ୍ରାକୁ ବୁଲୁଛନ୍ତି ଏବଂ ବାଲିଯାତ୍ରାକୁ ଉପଭୋଗ ମଧ୍ୟ କରୁଛନ୍ତି। ଆଜ୍ଞା, ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, ଯେଉଁ ଭୁବନେଶ୍ୱର ବାଲିଯାତ୍ରାକୁ ଆପଣ କେତେ ବର୍ଷ ହେଲା ଦେଖୁଛନ୍ତି ଆଉ କେତେ ଖୁସି ରହିଛି ଆପଣଙ୍କ ମନରେ?
ମୁଁ କେବେ ଦେଖିନଥିଲି ଭୁବନେଶ୍ୱର ବାଲିଯାତ୍ରା, ଏବେ ହିଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଏବେ ଜାଣିଲି ଯେ ଭୁବନେଶ୍ୱରରେ ବି ବାଲିଯାତ୍ରା ହେଉଛି। କଟକରେ ତ ମୁଁ ସବୁବେଳେ ଦେଖିଛି, ଭୁବନେଶ୍ୱର କେବେ ଦେଖିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
କେତେ ମନରେ ଥାଏ ଉତ୍କଣ୍ଠା ଥାଏ ଭୁବନେଶ୍ୱରରେ ବାଲିଯାତ୍ରା ହେବ ଯେହେତୁ?
ଉତ୍କଣ୍ଠା ଥିଲା ଯେ ମୁଁ ଭୁବନେଶ୍ୱର ବାଲିଯାତ୍ରା ଦେଖିବି ବୋଲିକି। ବହୁତ ପରିଶ୍ରମ କରିକି ମୁଁ ସୁନ୍ଦରପଦାରୁ ଆସିଛି, ଜଟଣୀ ପାଖରୁ, ସେଠୁ ଆସିଛି ଭୁବନେଶ୍ୱର ବାଲିଯାତ୍ରା ଦେଖିବା ପାଇଁ।
କେତେ କିଲୋମିଟର ହେବ ଚାଲିକି ଆପଣ ଆସିଲେ? ଆମେ ଦେଖୁଥିଲୁ ସେ ଯେଉଁ ପୋଲ, କାଠରେ ନିର୍ମିତ ହୋଇଥିବା ପୋଲରେ ଆପଣ ଚାଲିକି ଆସିଲେ, ଏଟା କେତେ ଖୁସି ଲାଗିଲା ଆଉ କେତେ ମଜା ଲାଗିଲା ସେ ଯେଉଁ?
ହଁ, ଏମିତି ତ କରିଛନ୍ତି। ମୁଁ ଏଇଟା ବି ଜାଣିନଥିଲି, ଏପଟରେ ପାଖ ହେବ ସମସ୍ତେ କହିଲେ, ମୁଁ ସେଠି ଟିକେଟ୍ କଲି, ତାପରେ ମୁଁ ଚାଲିକି ଆସିଛି। ସେ ମାନେ 1 କିଲୋମିଟର ହେବ, ଚାଲିକି ଆସୁଛି। ଆଉ
ମନରେ କେତେ ଖୁସି ରହିଛି ଯେତେବେଳେ ସପରିବାର ଆପଣ ଆସିକି ଦେଖି ସାରିଛନ୍ତି? ଆପଣ ଆପଣଙ୍କ ପୁଅ ସହିତ କହୁଥିଲେ କି ଆପଣଙ୍କ ପୁଅ ସହିତ ଏବେ ଆସିଛନ୍ତି, କେତେ
ଖୁସି ତ ହେଉଛି। ଆମେ ଦୁଇ ମାନେ ମା ପୁଅ ଆସିଛୁ, ଆଉ ବଡ଼ ପୁଅ ସିଆଡ଼େ କଟକ ପଳେଇଛି, ଆମେ ଦୁହେଁ ଆସିଛୁ ଏପଟେ ଦେଖି।
ଭାଇ, ଯଦି କହିବେ ଆପଣ କେତେ ଖୁସି ଅଛନ୍ତି ମାଆଙ୍କ ସହିତ ଆସୁଛନ୍ତି, ଯେତେବେଳେ କଟକର ସର୍ବପୁରାତନ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଥାଏ କଟକର, ଯେ ଭୁବନେଶ୍ୱର ବାଲିଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବେ it's a proud thing for Bhubaneswar. କଟକରେ ଆଗ ହେଉଥିଲା, ଏବେ ଭୁବନେଶ୍ୱରରେ ବି ହେଉଛି, ଦେଖିକି ବହୁତ ଖୁସି ଲାଗିଲା। ଆଗ କ'ଣ ହୁଏ, ବହୁତ ଭିଡ଼ ହେଇଯାଏ, କଟକ ଯିବା ପାଇଁ ଅସୁବିଧା ହେଉଥିଲା। ନିହାତି ଭାବେ ବହୁତ ବଡ଼ ବାଲିଯାତ୍ରା ଭୁବନେଶ୍ୱରରେ ବି ହେଇଛି। It's great thing.
ଯଦି ଦେଖିବା ଆମେ ବହୁତ ୟଙ୍ଗ ମାନେ ଏଠାରେ ସବୁ ସହଯୋଗ କରିଛନ୍ତି, ବହୁତ ଯୁବପିଢ଼ି ଯାହାକୁ ଏ ବାଲିଯାତ୍ରାରେ ସହଯୋଗ ରହୁଛି, ସେଥିପାଇଁ ଏ ବାଲିଯାତ୍ରା ବହୁତ ଆଗକୁ ଯିବ ବୋଲି ସମସ୍ତେ ଭାବୁଛନ୍ତି। ଆପଣ ଜଣେ ଯୁବପିଢ଼ି ହିସାବରେ ଏ ବାଲିଯାତ୍ରାକୁ କେମିତି ଦେଖିବେ?
ଯେମିତିକି ଭୁବନେଶ୍ୱରଟା ଆମ କ୍ୟାପିଟାଲ, ରାଜଧାନୀ, ସେଠୁ ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି, ଏଇଟା ବହୁତ ଭଲ ଜିନିଷ ଆଜ୍ଞା। ଆଉ we have to encourage this thing.
ଯେଭଳି ଭାବରେ କହୁଥିଲେ କି ସେ ଭାଇ ଏନକରେଜ୍ କରିବେ, ବାଲିଯାତ୍ରା ଆହୁରି ଆଗକୁ ଯାଉ, ଆଗକୁ ବଢ଼ୁ ଏବଂ ତାଙ୍କର ସେଇ ବିଶ୍ୱାସ ରହୁ କି ଏ ଭୁବନେଶ୍ୱର ବାଲିଯାତ୍ରା ପାଇଁ ସେମାନେ ମଧ୍ୟ ଗର୍ବିତ କରୁଛନ୍ତି। କାରଣ ଯେତେବେଳେ କଟକର କଥା ଆସେ, କଟକର ବାଲିଯାତ୍ରାର କଥା ଆସେ, କଟକ ବାଲିଯାତ୍ରାକୁ ନେଇକି ସମସ୍ତେ ଖୁସି ଥାନ୍ତି, କିନ୍ତୁ ଏବେ ଭୁବନେଶ୍ୱର ବାଲିଯାତ୍ରାକୁ ନେଇକି ଆଜି ସମସ୍ତେ ଖୁସି ଅଛନ୍ତି।
ଯେଉଁମାନେ କଟକ ଯାଇପାରୁନଥିଲେ ସେମାନେ ଏଠି ଆସି ଦେଖୁଛନ୍ତି।
ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି, ଆପଣ ଭୁବନେଶ୍ୱର ବାସିନ୍ଦା, କେତେ ଗର୍ବ ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ କହୁଥିଲେ କି ଟିକେ ପୂର୍ବରୁ ଆପଣଙ୍କ ନାତୁଣୀ ମଧ୍ୟ ଏଠାରେ ପ୍ରୋଗ୍ରାମ ନାଚୁଛନ୍ତି, କେତେ ଖୁସି ତା ପାଇଁ?
ପ୍ରୋଗ୍ରାମ କରୁଛି। ବହୁତ ବହୁତ ଖୁସି।
ନିଜ ମାଟିରେ ଆମ ନିଜ ପିଲା ଏଠାରେ ପରଫର୍ମାନ୍ସ, କେତେ ଖୁସି ଲାଗୁଛି?
ହଁ, ହଁ, ବହୁତ ଖୁସି ଲାଗୁଛି।
ଆଉ କେତେ ଉତ୍କଣ୍ଠା ଥାଏ କି ଭୁବନେଶ୍ୱର ବାଲିଯାତ୍ରା ହବ, ଆପଣ ଆସିବେ, ସେ ଭୁବନେଶ୍ୱର ବାଲିଯାତ୍ରାକୁ ଉପଭୋଗ କରିବେ?
ଇଏ ଲୋକଙ୍କ ପାଇଁ ବହୁତ ଭଲ ହେଲା ଯେ ଗରିବ ଗୁରୁବା ଯାଇପାରୁନଥିଲେ, ସେ ଗରିବ ଗୁରୁବା ଏଠି ଦେଖି ପକାଉଛନ୍ତି। ତାଙ୍କୁ ବହୁତ ଖୁସି ହେଉଛି କି ଆମେ ବାଲିଯାତ୍ରା ଦେଖିପାରୁନଥିଲୁ, ଆମେ ଏଠି ବାଲିଯାତ୍ରାଟା ଦେଖୁଛୁ।
କଟକରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ, ଯେହେତୁ ଆମର ଏଇ କିଛି ବର୍ଷ ହେଲା ଏଇ କୁଆଖାଇ ତଟରେ ବାଲିଯାତ୍ରା ଗଢ଼ି ଉଠିଛି, ସେଥିପାଇଁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯେଭଳି ଭାବରେ ଶୁଣୁଥିଲେ କି ବାଲିଯାତ୍ରା ଦେଖିବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ମନରେ କେତେ ଆଗ୍ରହ ରହିଛି, କେତେ ଉତ୍କଣ୍ଠା ରହିଛି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେ ବାଲିଯାତ୍ରାକୁ ଉପଭୋଗ କରିବେ। ଏନେଇ ସମସ୍ତେ ମଧ୍ୟ ଗର୍ବିତ ଅଛନ୍ତି କି ଭୁବନେଶ୍ୱର ବାଲିଯାତ୍ରା ଆଗକୁ ଯାଉ ଏବଂ ଆମେ ଭୁବନେଶ୍ୱର ବାଲିଯାତ୍ରା ସହିତ ଆମେ ମଧ୍ୟ ଆଗକୁ ଯିବା। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।